ବଣାଇ ବ୍ଲକ କେନ୍ଦ୍ରୀକଳା ପଞ୍ଚାୟତ ଅନ୍ତର୍ଗତ ବଡ୍ରାବାହାଲ ଗ୍ରାମରେ ବଣାଇ ସବ୍ ଡିଭିଜନାଲ କିଷାନ ସମାଜ ପକ୍ଷରୁ ସଭାପତି ରତ୍ନାକର କିଷାନଙ୍କ ଅଧ୍ୟକ୍ଷତାରେ ପୁଷପୁନୀ ପରବ ମହାସମାରୋହରେ ପାଳିତ ହୋଇଯାଇଛି। ବାଇଟ୍ ଲଗେଇଦେବ। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପଞ୍ଚାୟତରାଜ, ଗ୍ରାମ ଉନ୍ନୟନ, ପାନୀୟ ଜଳ ଯୋଗାଣ ମନ୍ତ୍ରୀ ରବି ନାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା, ରାଜ୍ୟ କିଷାନ ସଭାପତି ମୋହନଲାଲ କିଷାନ, ସମ୍ପାଦକ ମନବୋଧ ମାଝୀ, ଜିଲ୍ଲା ସଭାପତି ଜଗନ୍ନାଥ ଲାକ୍ରା ଏବଂ ଅନ୍ୟମାନେ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମରେ ଲୋକନୃତ୍ୟ, ଆଦିବାସୀ ସାଂସ୍କୃତିକ ଦଳ ପକ୍ଷରୁ ବାଦ୍ୟ, ନୃତ୍ୟ, ପୁଷ୍ପବୃଷ୍ଟି କରି ମଞ୍ଚ ନିକଟକୁ ପାଛୋଟି ନିଆଯାଇଥିଲା ଅତିଥିଙ୍କୁ। ତେବେ ରାଷ୍ଟ୍ରପତି ପୁରସ୍କାର ପାଇଥିବା କେନ୍ଦ୍ରୀକଳା ଗ୍ରାମ ପଞ୍ଚାୟତ ସରପଞ୍ଚ ଉଗ୍ରସେନ କିଷାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। କିଷାନ ସମାଜର କଳା, ସଂସ୍କୃତି, ଭାଷା, ପୋଷାକ, ଚାଲିଚଳନକୁ ଉନ୍ନତ କରିବା ସହିତ ସମାଜ ଦ୍ୱାରା ପ୍ରଚଳିତ ନୀତି ନିୟମକୁ ମାନି ଚଳିଲେ ଆଗାମୀ ଦିନରେ କିଷାନ ସମାଜ ସାରା ରାଜ୍ୟରେ ନିଜ ଏକତା ବଜାୟ ରଖି ସବୁ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ କରିପାରିବ ବୋଲି କୁହାଯାଇଥିଲା। ବଣାଇରୁ ଭ୍ରମର ବାରିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।